ଓଡିଆ ଖାଦ୍ୟ ଆହୁରି ହେବ ଲୋକପ୍ରିୟ। ଓଡିଆ ଖାଦ୍ୟ ପ୍ରତି ସମସ୍ତଙ୍କର ବଢିବ ମୋହ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଆ ପାରମ୍ପରିକ ଖାଦ୍ୟ ମେଳା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳ ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠ ପରିସରରେ ଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଅଛି ଓଡ଼ିଆ ପାରମ୍ପରିକ ଖାଦ୍ୟ ମେଳା। ଏହି ଖାଦ୍ୟ ମେଳାରେ ଟାଙ୍ଗୀ ବ୍ଲକର ବିଭିନ୍ନ ଅଞ୍ଚଳର 18ଟି ଏସ୍ଏଚ୍ଜିର 60 ଜଣ ମହିଳା ପ୍ରତିଯୋଗୀ ଭାଗ ନେଇଥିଲେ। 60 ଜଣ ଏସ୍ଏଚ୍ଜି ମହିଳା ଏହି ଖାଦ୍ୟ ମେଳାରେ ଓଡ଼ିଆ ପ୍ରାଣର ପାରମ୍ପରିକ ଖାଦ୍ୟ ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ଏଣ୍ଡୁରି ପିଠା, କାନ୍ତି ପିଠା, ପୋଡ଼ ପିଠା, ବରା, ପକୋଡ଼ି, ରସାବଳି, ସନ୍ତୁଳା, ଡାଲମା, ଜାଉ, ମାଣ୍ଡିଆ ଜାଉ, ମହନ ଭୋଗ ଆଦି ଖାଦ୍ୟ ପ୍ରଦର୍ଶନ କରିଥିଲେ। ଏହି ଖାଦ୍ୟ ମେଳାରେ ନୂଆଗଡ଼ର ମା ମଙ୍ଗଳା ମଣ୍ଡଳ ଏସ୍ଏଚ୍ଜି ପ୍ରଥମ ଓ ଟାଙ୍ଗୀର ଆୟୁଷ୍ମାନ ଏସ୍ଏଚ୍ଜି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଦୁଇ ଏସ୍ଏଚ୍ଜିକୁ ବ୍ଲକ ପ୍ରଶାସନ ପକ୍ଷରୁ ନଗଦ ଅର୍ଥ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ବିଡିଓ ଉରୁମାନା ଜାଫିର, ସାଂସଦଙ୍କ ପ୍ରତିନିଧି ଚିନ୍ମୟ କୁମାର ପୃଷ୍ଟି, ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଖାଦ୍ୟ ସମ୍ପର୍କରେ ସଚେତନତା କରାଇଥିଲେ। ଓଡ଼ିଆ ଖାଦ୍ୟରେ କିଭଳି ପୁଷ୍ଟିକର ଖାଦ୍ୟ ଭରି ହୋଇ ରହିଛି ଓ ଦେହ ପାଇଁ କିଭଳି ଏହା ରାମବାଣ ସଦୃଶ, ସେ ନେଇ ଅତିଥିମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିପିଏମ୍ ଚନ୍ଦ୍ର ବଳିୟାର ସିଂ ସଂଯୋଜନା କରିଥିଲେ। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।